ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମା ମଙ୍ଗଳା ମା ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ସଧବା ନାରୀମାନେ ଏହି ତିନୋଟି ଗହଣା କେବେ ବି ପିନ୍ଧନ୍ତୁ ନାହିଁ। ନମ୍ବର 1, ଉପହାରରେ ମିଳିଥିବା କିମ୍ବା ମାଗିକି ଆଣିଥିବା ସିନ୍ଦୁର ଆଉ ବିନ୍ଦିକି କେବେ ବି ପିନ୍ଧନ୍ତୁ ନାହିଁ। ଏହା କରିଲେ ଏହାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ଉପରେ ପଡ଼ିଥାଏ। ନମ୍ବର 2, ତୁଳସୀର ମାଳ। ବ୍ରହ୍ମଚର୍ଯ୍ୟର ପାଳନ କରୁଥିଲେ ତୁଳସୀର ମାଳ ପିନ୍ଧାଯାଏ। ଯଦି ଆପଣମାନେ ସଂସାର ଭିତରେ ରହିକି ବ୍ରହ୍ମଚର୍ଯ୍ୟ ପାଳନ ନ କରିକି ତୁଳସୀ ମାଳ ପିନ୍ଧୁଛନ୍ତି, ଆପଣଙ୍କର ବହୁତ ଅନିଷ୍ଟ ହୋଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ ସଂସାର ଭିତରେ ରହିକି ପାଳନ କରିବା ବହୁତ କଷ୍ଟକର ହୋଇଯାଇଥାଏ। ସେଥିପାଇଁ କେବେ ବି ତୁଳସୀ ମାଳ ପିନ୍ଧନ୍ତୁ ନାହିଁ। ନମ୍ବର 3, ଧଳା ରଙ୍ଗର ଶାଢ଼ୀ। ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ କେବେ ବି ପିନ୍ଧନ୍ତୁ ନାହିଁ। ଯଦି ଶାଢ଼ୀରେ ଧଳା ରଙ୍ଗ ବି ଅଛି, ତା ସହିତ ଯଦି ଲାଲ, ହଳଦିଆ, ଏମିତି କିଛି ରଙ୍ଗ ଅଛି, ତାହେଲେ ଆପଣ ପିନ୍ଧନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।